ବେଙ୍ଗୁଲି କରୁଛି କେଁ କଟରର ପ୍ରଶ୍ନ ଉତ୍ତର ଚାଲ ଦେଖିବା ପିଲାମାନେ। ବେଙ୍ଗୁଲି କରୁଛି କେଁ କଟର। ଆପଣମାନଙ୍କ ଅନୁରୋଧ କ୍ରମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ଏହାଠାରୁ ଭଲ ଉତ୍ତର ମଧ୍ୟ ହୋଇପାରେ। ଭଲ ଲାଗିଲେ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଚାଲନ୍ତୁ ତେବେ ଆରମ୍ଭ କରିବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଏହାକୁ ପଢ଼ ଆଉ ଲେଖ ପିଲାମାନେ।
ଫର୍ଦ୍ଦ, ଶୁଦ୍ଧ, ଶବ୍ଦ, ନିଶ୍ଚୟ, ଉଦ୍ଭଟ, ଅର୍ଦ୍ଦଳି, ବିଶୁଦ୍ଧ, ଶନିଶ୍ଚର, ଶବ୍ଦାବଳୀ, ଅର୍ଦ୍ଧରାତ୍ର, ବୁଦ୍ଧ, କରମର୍ଦ୍ଦନ, ଉର୍ଦ୍ଦୁ, ଯୁଦ୍ଧ, ପଶ୍ଚିମ।
ଏହାକୁ ଚିହ୍ନା ପିଲାମାନେ।
ଢୋଲ, ତାବଲା, ଗିଟାର, ହାରମୋନିୟମ।
ଖଞ୍ଜଣି ବା ଢାମ୍ପ।
ବୀଣା, ତୁରୀ।
ମର୍ଦ୍ଦଳ। ଏଇଟା ପିଲାମାନେ ମର୍ଦ୍ଦଳ।
ବଇଁଶୀ।
ଆଉ ସିତାର।
ସିତାର।
Very good. ପିଲାମାନେ, ପାଠଟି ପଢ଼, ସେଥିରେ ଅବ୍ଦ, ଦ, ଧ, ସ, ଅଦ୍ଭ ଥିବା ଶବ୍ଦ ଗୁଡ଼ିକ କୁହ ତ। ଅଦ ଥିବା ଶବ୍ଦ ଗୁଡ଼ିକ କୁହ ତ।
ଶବ୍ଦ, ନିଶବ୍ଦ।
ଅଦ ଥିବା।
ଚତୁର୍ଦିଗ, ମର୍ଦ୍ଦଳ, ନିର୍ଦ୍ଦେଶ, ଦୁର୍ଦ୍ଦଶା, ସର୍ଦ୍ଦାର।
ଅଦ୍ଭ ଥିବା।
ଉଦ୍ଭାବନ।
ଅଶ୍ଚ ଥିବା।
ନିଶ୍ଚୟ, ନିଶ୍ଚଳ, ପଶ୍ଚିମ ଦିଗ।
ଅଧ ଥିବା।
କଣ୍ଠରୁଦ୍ଧ, ଉଦ୍ଧାର, ବୁଦ୍ଧିମାନ, ବୃଦ୍ଧ ବେଙ୍ଗ।
3 ନମ୍ବର ଚାଲ ଦେଖିବା ପିଲାମାନେ। ଅସଜଡ଼ା ଶବ୍ଦ ଗୁଡ଼ିକୁ ସଜାଇ ଲେଖ ତ।
ସର୍ଦ୍ଦାର, ବିରୁଦ୍ଧ, ଶତାବ୍ଦୀ, ନିଃଶବ୍ଦ।
ନିଶବ୍ଦ।
ନର୍ଦ୍ଦମା, ଉଦ୍ଭିଦ, ଅଦ୍ଭୁତ, ଉଦ୍ଧାର, ସ୍ୱଭାବ, ପଶ୍ଚିମ।
Very good. ବର୍ତ୍ତମାନ ନାଲି ଅକ୍ଷର ଥିବା ଭୁଲ ଶବ୍ଦଟିକୁ କାଟି ବାକ୍ୟ ଲେଖିବା ପିଲାମାନେ। ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ସେମିତିକା ଖ ଲେଖ, ଖ ଦେଖ, ବିଦ୍ୟାଳୟରେ ବାଘ ଦେଖି ପିଲାଟି ଆଶ୍ଚର୍ଯ୍ୟ ହୋଇଗଲା। ସେମିତିକା ଗ।
ଉଦ୍ଭିଦମାନେ ଚଲାବୁଲା କରିପାରନ୍ତି ନାହିଁ। ଶାର୍ଦ୍ଦୂଳ ବଣରେ ରୁହେ। ଢୋଲ ବଜାଇଲେ ଜୋରରେ ଶବ୍ଦ ହୁଏ। ମୋ ଜେଜେ ବୃଦ୍ଧ ହୋଇଗଲେଣି।
Very good. ବର୍ତ୍ତମାନ ବନ୍ଧନୀ ମଧ୍ୟରୁ ଶବ୍ଦ ନେଇ ଖାଲି ଜାଗାରେ ଲେଖିବା ପିଲାମାନେ। କାଲି ରାତିରେ ମୁଁ ଗୋଟିଏ ଡ୍ୟାସ୍ ସ୍ୱପ୍ନ ଦେଖିଲି।
କାଲି ରାତିରେ ମୁଁ ଗୋଟିଏ ଅଦ୍ଭୁତ ସ୍ୱପ୍ନ ଦେଖିଲି।
ପିଲାଟି ଡ୍ୟାସ୍ ଯୋଗୁଁ ନାକ ସୁଁ ସୁଁ କରୁଛି।
ସର୍ଦ୍ଦି ଯୋଗୁଁ।
ମୋ ମାମୁଁ କାଲି ନିଶ୍ଚୟ ଆସିବେ। ସେଠି ଖାଲି ସ୍ଥାନରେ ରହିବ ନିଶ୍ଚୟ। ସେମିତି ବିଲୁଆ ଏକ ଡ୍ୟାସ୍ ପ୍ରାଣୀ।
ବୁଦ୍ଧିଆ ପ୍ରାଣୀ।
ଗପଟିକୁ ପଢ଼ିବା ପିଲାମାନେ ଆଉ ଏହାର ଉତ୍ତର ଗୁଡ଼ିକୁ ଲେଖିବା। ଆଚ୍ଛା ପିଲାମାନେ, କୁହ ତ, କଇଁଚ କ'ଣ ବଜାଉଥିଲା?
କଇଁଚ ମର୍ଦ୍ଦଳ ବଜାଉଥିଲା।
ଶୀତ ଦିନେ କ'ଣ ହେବାରୁ ବେଙ୍ଗମାନେ ଗୀତ ଗାଇପାରିଲେ ନାହିଁ?
ଶୀତଦିନେ ଥଣ୍ଡା ପାଗ ଯୋଗୁଁ ବେଙ୍ଗମାନଙ୍କ କଣ୍ଠରୁଦ୍ଧ ହୋଇଗଲା। ସେମାନେ ଗୀତ ଗାଇପାରିଲେ ନାହିଁ।
ବେଙ୍ଗମାନେ ମାଟି ତଳେ କିପରି ଶୋଇଲେ?
ବେଙ୍ଗମାନେ ମାଟି ତଳେ ନିଶ୍ଚଳ ହୋଇ ଶୋଇଲେ।
କେଉଁ ତିଥିରେ ବାଘ ମାମୁଁର ବାହାଘର ହୋଇଥିଲା?
ଆଷାଢ଼ ମାସର ଚତୁର୍ଦ୍ଦଶୀ ତିଥିରେ ବାଘମାମୁଁର ବାହାଘର ହୋଇଥିଲା।
ହନୁ ବୈଦ୍ୟ କେଉଁଥିରୁ ଔଷଧ ତିଆରି କରିଥିଲା?
ହନୁ ବୈଦ୍ୟ କେତେ ପ୍ରକାର ଉଦ୍ଭିଦର ଚେର ଆଣି ଔଷଧ ତିଆରି କରିଥିଲା।
ଔଷଧ ତିଆରି କଲା। Very good. ବାକ୍ୟ ଗୁଡ଼ିକ ଅଧା ଲେଖା ହୋଇଛି। ତଳେ ଦିଆଯାଇଥିବା ଶବ୍ଦ ଲଗାଇ ବାକ୍ୟକୁ ପୂରା କର ପିଲାମାନେ। ନର୍ଦ୍ଦମା
ଆମ ଘର ପାଖରେ ନର୍ଦ୍ଦମା ଅଛି।
ବୁଦ୍ଧିମତୀ।
ନୀନା ସିନା ସାନ, କିନ୍ତୁ ବୁଦ୍ଧିମତୀ।
ଶବ୍ଦ।
ବର୍ଷା ଦିନେ ଘଡ଼ଘଡ଼ି ଶବ୍ଦ ହୁଏ।
ପଶ୍ଚାତାପ।
ଜ୍ୟୋତି ନିଜ ଦୋଷ ଜାଣିବା ପରେ ପଶ୍ଚାତାପ କଲା।
ଉଦ୍ଭିଦ।
ଜଙ୍ଗଲରେ ଅନେକ ପ୍ରକାରର ଉଦ୍ଭିଦ ଥାଏ।
ତମର ଗାଁର କେଉଁ ଦିଗରେ କ'ଣ ଅଛି ସେଗୁଡ଼ିକ ତର ତାଲିକା କର ପିଲାମାନେ। ପୂର୍ବ ଦିଗରେ କ'ଣ କ'ଣ ଅଛି, ଯୋଉ ବାଟେ ସୂର୍ଯ୍ୟ ଉଦୟ ହେଉଛନ୍ତି। ପଶ୍ଚିମ ଦିଗରେ କ'ଣ ଅଛି, ଯୋଉ ବାଟେ ଅସ୍ତ ହେଉଛନ୍ତି। ସେମିତିଆ ଅନ୍ୟ ବାଟ ମଧ୍ୟ ଲେଖ। ଆଚ୍ଛା, ତଳେ ଦିଆଯାଇଥିବା ଦୃଶ୍ୟ ଗୁଡ଼ିକ ଦେଖ ଆଉ କେଉଁ ଋତୁ ସହିତ ସମ୍ପର୍କିତ ତାକୁ ଗାର ଟାଣି ଯୋଡ଼ିବା। ଦେଖ, ଏଗୁଡ଼ାକ ସବୁ ବର୍ଷା ଋତୁ ସହିତ ସମ୍ପର୍କିତ, ଡଙ୍ଗା ଭସେଇବା, ଧାନ ରୋଇବା। ଗ୍ରୀଷ୍ମ ଋତୁ ସହିତ ଛତା ନେଇକରି ଯିବା ଆଉ ଥଣ୍ଡା ପିଇବା। ସେମିତି ଶୀତ ଋତୁ ସହିତ କିଏ କିଏ ସମ୍ପର୍କିତ ଦେଖିଲ? ନିଆଁ ପୁଆଇବା ଆଉ ଶୀତ ବସ୍ତ୍ର ପରିଧାନ କରିବା। ଆଚ୍ଛା, ଉତ୍ତର ଲେଖ ପିଲାମାନେ। ତୁମେ ପଶ୍ଚିମ ଦିଗକୁ ଅନାଇ ଠିଆ ହେଲେ ତୁମ ଦକ୍ଷିଣ ହସ୍ତ କେଉଁ ଦିଗକୁ ରହିବ?
ଉତ୍ତର ଦିଗକୁ।
ତୁମେ ଦକ୍ଷିଣ ଦିଗକୁ ଅନାଇ ଠିଆ ହେଲେ ତୁମ ବାମ ହାତ କେଉଁ ଦିଗକୁ ରହିବ?
ପୂର୍ବ ଦିଗକୁ ରହିବ।
ତୁମେ ଉତ୍ତର ଦିଗକୁ ଅନାଇ ଠିଆ ହେଲେ ତୁମ ପିଠି କେଉଁ ଦିଗକୁ ରହିବ?
ଦକ୍ଷିଣ ଦିଗକୁ।
ଆଚ୍ଛା ପିଲାମାନେ, କେଉଁ ଦିନମାନଙ୍କରେ ଏହା ହୋଇଥିବ? ଚତୁର୍ଦିଗ କାଦୁଅ ପଚପଚ।
ବର୍ଷା ଦିନ।
ଛକ ଜାଗାମାନଙ୍କରେ ଜଳଛତ୍ର ଖୋଲାଯାଏ।
ଖରାଦିନ।
ସକାଳୁ ସକାଳୁ କୁହୁଡ଼ି ଦେଖାଯାଏ।
ଶୀତ ଦିନେ।
କଳା ଚଷମା, ଛତା, ଚପଲ, ପାଣି ବୋତଲ ବ୍ୟବହାର।
ଗ୍ରୀଷ୍ମ ଦିନେ।
ଖରାଦିନେ। ଲୋକେ ଗରମ ପୋଷାକ ବ୍ୟବହାର କରନ୍ତି।
ଶୀତଦିନେ।
ଗୋଟିଏ ଶବ୍ଦ ବଦଳାଇ ବାକ୍ୟଟି ଠିକ୍ କରି ଲେଖିବା ପିଲାମାନେ। ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଅନ୍ତି।
ସୂର୍ଯ୍ୟ ପଶ୍ଚିମ ଦିଗରେ।
ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ସେମିତି କହିଲ, ଶୀତଦିନେ ବହୁତ ଗୁଳୁଗୁଳି ହୁଏ।
ଖରାଦିନେ ବହୁତ ଗୁଳୁଗୁଳି ହୁଏ।
ଖରାଦିନେ ପାଗ କୋହଲା ହୁଏ।
ଶୀତ ଦିନେ ପାଗ କୋହଲା ହୁଏ।
ବର୍ଷା ଦିନେ କୁହୁଡ଼ି ହୁଏ।
ଶୀତ ଦିନେ କୁହୁଡ଼ି ହୁଏ।
ଆଚ୍ଛା, ଟିକିଏ ଭାବ ଆଉ ଲେଖ। ଯଦି ସୂର୍ଯ୍ୟ ନଥାନ୍ତା ତାହେଲେ କ'ଣ ହୋଇଥାନ୍ତା? ବର୍ଷା ହେଇଥାନ୍ତା କି ନାଇଁ? ସେମିତିକା ଦିନ ରାତି ମଧ୍ୟ ହେଇନଥାନ୍ତା, ଋତୁ ପରିବର୍ତ୍ତନ ହେଇନଥାନ୍ତା। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସେମିତି ଯଦି ମୋଟେ ବର୍ଷା ହେବ ନାହିଁ ତାହେଲେ କ'ଣ ହେବ? ସବୁଆଡ଼େ ଆମର ମରୁଭୂମି ହେଇଯାଇଥାନ୍ତା ପିଲାମାନେ, ଆଉ ଅମ୍ଳଜାନର ଅଭାବ ମଧ୍ୟ ଦେଖା ଦେଇଥାନ୍ତା। କୂଅ ପୋଖରୀ ସବୁ ଶୁଖି ଯାଇଥାନ୍ତା ଆଉ ଜଳ ବିନା ଆମେ ବହୁତ ଅସୁବିଧାରେ ପଡ଼ିଥାନ୍ତୁ ନା? ଆଚ୍ଛା, ବର୍ଷା ଦିନେ ଆଉ କ'ଣ, ବର୍ଷା ନହେଲେ ଆଉ କ'ଣ ଅସୁବିଧା ହେବ ବୋଲି ତମେ ଭାବୁଛ? ତମେ ନିଜେ ଲେଖ ପିଲାମାନେ। ସେମିତିକା ସୂର୍ଯ୍ୟ ନଥିଲେ ଆଉ କ'ଣ କ'ଣ ଅସୁବିଧା ହେବ ବୋଲି ତମେ ଅନୁମାନ କରୁଛ, ତାହା ନିଜେ ଲେଖ ଆଉ ଗୁରୁଜୀଙ୍କୁ ମଧ୍ୟ ଦେଖାଅ। ଆଚ୍ଛା, ତଳେ ଦିଆଯାଇଥିବା ଡଙ୍ଗାମାନଙ୍କରେ ରଙ୍ଗ ଦିଅ। ଏହା ତମେ ନିଜେ କରିବ ପିଲାମାନେ। ଡଙ୍ଗାରେ ରଙ୍ଗ ଦେବ